ॐ ବନ୍ଦେ ଦେବ ଉମାପତିं ସୁରଗୁରं ବନ୍ଦେ ଜଗତକାରଣं ବନ୍ଦେ ପନ୍ନଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବଂ ଶଙ୍କରମ୍। ଓଁ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 କିପରି ବିତିବ, କିପରି ସମୟ ଆପଣଙ୍କର କଟିବ 2022 ମସିହାରେ, ତାକୁ ନେଇ ଆପଣ ମାନେ ବର୍ତ୍ତମାନ ଉତ୍ସୁକ, ଜାଣିବା ପାଇଁ ଉତ୍ସୁକ, କଳ୍ପନା ଜଳ୍ପନାରେ ଆପଣମାନେ ଲାଗି ପଡ଼ିଛନ୍ତି ଯେ ଆଗାମୀ 2022 ମସିହା ଇଂରାଜୀ ନବବର୍ଷ ଆମ ପାଇଁ ଭଲ ରହିବ ତ, ଆମ ପାଇଁ ଆଗାମୀ ସମୟ ଅନୁକୂଳ ରହିବ ତ? କାରଣ ଯେବେଠାରୁ ଏ କରୋନା ମହାମାରୀ ଆସିଛି, ଏ କରୋନା ମହାମାରୀ ଯେବେଠାରୁ ଆସିଛି 2020, 2021 ସମଗ୍ର ମାନବ ଜାତି ପାଇଁ ଇଏ ଗୋଟେ ବିନାଶକ ସମୟ ଦେଇ ଗତି କରୁଛି। ସମସ୍ତେ ତାଙ୍କର ଜୀବନ ଜୀବିକାକୁ ନେଇ ଭୟଭୀତ ଅଛନ୍ତି। ବହୁ ବ୍ୟକ୍ତିବିଶେଷ 2020-21ରେ କର୍ମ ହରାଇଛନ୍ତି। ବହୁ ବ୍ୟକ୍ତିବିଶେଷ ଚେଷ୍ଟା କରି କିଛି କର୍ମ ପାଇଥିଲେ ମଧ୍ୟ ପୂର୍ବ ସ୍ଥିତିକୁ ଫେରି ପାଇନାହାନ୍ତି। ଅନେକ ବ୍ୟକ୍ତିବିଶେଷ ଆଶା ଆଶଙ୍କା ଭିତରେ ଅଛନ୍ତି, ଯାହା ଅଛି ତାହା ପଳାଇବ କି? ତେଣୁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅବସ୍ଥା ବର୍ତ୍ତମାନ 2022 ମସିହାର ପ୍ରଥମରୁ ଦେଖାଦେଉଛି। କାରଣ ଯଦ୍ୟପି କରୋନା ମହାମାରୀର ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ପରେ ଆମେ ଗତି କରୁଛୁ, ତଥାପି ନୂଆ ରୋଗ ଓମିକ୍ରନ୍, ସେଇ କରୋନାର ଗୋଟେ ନୂଆ ରୂପ ବର୍ତ୍ତମାନ ଚାଲିଛି ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଭୟାବହତା ସୃଷ୍ଟି କରିଛି। ତେଣୁ ଆପଣଙ୍କ ମନ ଭିତରେ ମଧ୍ୟ ନିଜର ଭବିଷ୍ୟତ କର୍ମକ୍ଷେତ୍ର ଜୀବନକୁ ନେଇ ଆପଣ ଚିନ୍ତିତ। କ'ଣ ରହିବ ଆର୍ଥିକ ସ୍ଥିତି, କ'ଣ ରହିବ କର୍ମକ୍ଷେତ୍ର, କ'ଣ ରହିବ ବ୍ୟବସାୟ କ୍ଷେତ୍ର, ପୁଣି ଲକଡାଉନ୍ ସଟଡାଉନ୍ ଭଳି କିଛି ପରିସ୍ଥିତି ଜାତ ହେଲେ ଆମର କ'ଣ ରହିବ, ଏଇଭଳି ସ୍ଥିତିକୁ ନେଇ ଆପଣମାନେ ଦ୍ୱନ୍ଦ୍ୱମନା ହେଉଛନ୍ତି। ତେବେ ଆସନ୍ତୁ ଜାଣିବା 2022 ମସିହା ଇଂରାଜୀ ନବବର୍ଷରେ ଗ୍ରହଙ୍କର ଅବସ୍ଥିତି କିପରି ରହିବ। ଆପଣ ଚକ୍ରରେ ଦେଖିପାରିବେ, ଇଏ ହେଉଛି ପଞ୍ଚାଙ୍ଗ ଚକ୍ର, 2022 ମସିହାର ଚକ୍ର। ଆପଣଙ୍କର ଗ୍ରହ ଚଳନ ସମୟରେ ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ମୁଖ୍ୟତଃ ଦେଖିଥାଉ। ପ୍ରମୁଖ ଗ୍ରହ କିଏ ନା ବୃହସ୍ପତି, ପ୍ରମୁଖ ଗ୍ରହ ହେଉଛନ୍ତି ଶନି, ପ୍ରମୁଖ ଗ୍ରହ ହେଉଛନ୍ତି ରାହୁ ଏବଂ କେତୁ। ଏମାନଙ୍କୁ ଆମେ ବିଶେଷ କରି ବିଚାର କରିଥାଉ। ବୃହସ୍ପତିଙ୍କୁ ଯଦି ଦେଖିବା, ବର୍ତ୍ତମାନ କୁମ୍ଭ ରାଶିରେ ଏକାଦଶ ସ୍ଥାନରେ ରହିଛନ୍ତି, କାଳପୁରୁଷର କୁମ୍ଭ ରାଶିରେ ରହିଛନ୍ତି, ଏକାଦଶ ଭାବ ରହିଛନ୍ତି ଏବଂ 12/4/2022 ପର୍ଯ୍ୟନ୍ତ କୁମ୍ଭରେ ରହିବେ। 13/4/2022ରେ ବୃହସ୍ପତି ଚଳନ ହେବେ ମୀନକୁ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଶନି ବର୍ତ୍ତମାନ ମକର ରାଶିରେ ସ୍ୱଗୃହୀ ଅଛନ୍ତି, କାଳପୁରୁଷର ଦଶମ ସ୍ଥାନ ଭାଗରେ ରହିଛନ୍ତି, ଏକାଦଶ ସ୍ଥାନକୁ ଗତି କରିବେ 29/4/2022ରେ, ଅର୍ଥାତ୍ କୁମ୍ଭ ରାଶିକୁ ଚଳନ ହେବେ ଶନି। ରାହୁ ସେଇଭଳି ଭାବରେ ବୃଷ ରାଶିରେ ଉଚ୍ଚସ୍ଥ ଅଛନ୍ତି ଏବଂ 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ। 13 ଏପ୍ରିଲ ବେଳକୁ ରାହୁ ମଧ୍ୟ ଚଳନ ହେବେ, ଆପଣଙ୍କର ମେଷ ରାଶିକୁ ଚଳନ ହେବେ। ତେବେ ଏ ଗ୍ରହମାନଙ୍କର ଯଦି ଆମେ ଅବସ୍ଥାକୁ ଦେଖେଇବା, ବର୍ଷ ଆରମ୍ଭରୁ ବୁଧ ଶନି ଏକତ୍ର ରହିଛନ୍ତି, ଯାହାକି ଭଦ୍ର ଯୋଗ ସୃଷ୍ଟି କରୁଛି। ଚନ୍ଦ୍ର ମଙ୍ଗଳ ଏକତ୍ର ରହିଛନ୍ତି, ଯାହାକି ଲକ୍ଷ୍ମୀପତି ଯୋଗ ସୃଷ୍ଟି କରୁଛି। ତେବେ ଯଦି ଆମେ ଗୋଚର ଫଳ ଗୁଡ଼ିକୁ ଦେଖିବା, ତେବେ ଆମେ ମୁଖ୍ୟତଃ ବୃହସ୍ପତି, ଶନି, ରାହୁ, କେତୁଙ୍କ ବିଚାର କରିଥାଉ। କାରଣ ଶନି ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ ହୋଇଥାନ୍ତି, ବୃହସ୍ପତି ଗୋଟେ ରାଶିରେ 13 ମାସ ଅବସ୍ଥାପିତ ହୋଇଥାନ୍ତି, ରାହୁ କେତୁଙ୍କର ସ୍ଥିତି ସେଭଳି ଭାବରେ ମଧ୍ୟ ରହିଥାଏ। ତେବେ ଜାତକକୁ ଯଦି ବିଚାରକୁ ନେବା, ତାହେଲେ ଜାତକରେ 2022 ମସିହାରେ ଚାରିଗୋଟି ଗ୍ରହ ମୁଖ୍ୟତଃ ଏପ୍ରିଲ ମାସରେ ସେମାନେ ତାଙ୍କର ପରିବର୍ତ୍ତନ ହେଉଛି। ଏପ୍ରିଲ ମାସରେ ବୃହସ୍ପତି ପରିବର୍ତ୍ତନ କରୁଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି, କୁମ୍ଭରୁ ମୀନକୁ ଯାଉଛନ୍ତି 13 ଏପ୍ରିଲରେ। ବର୍ଷ ଆରମ୍ଭରୁ 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ କୁମ୍ଭରେ, 13 ଏପ୍ରିଲକୁ ମୀନକୁ ଚଳନ ହେବେ। ସେହିଭଳି ରାହୁ ମଧ୍ୟ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ରହୁଛନ୍ତି ଆପଣଙ୍କର ବୃଷରେ, 13 ଏପ୍ରିଲ ବେଳକୁ ଚଳନ ହେବେ ମେଷକୁ। ଶନି 28 ଏପ୍ରିଲ ପର୍ଯ୍ୟନ୍ତ ରହିଛନ୍ତି ମକରରେ ଏବଂ ସେ ମଧ୍ୟ 29 ଏପ୍ରିଲକୁ ଚଳନ ହେବେ ଆପଣଙ୍କର କୁମ୍ଭକୁ। ତେଣୁ ଏ ଚାରିଗୋଟି ଗ୍ରହଙ୍କର ମୁଖ୍ୟତଃ ରାହୁ, କେତୁ ଏବଂ ଶନି କେତୁଙ୍କର ମଧ୍ୟ ରାହୁବତ ଫଳ, ତେଣୁ ରାହୁ କେତୁ ମଧ୍ୟ ଚଳନ ହେବେ, ବିଛାରୁ ତୁଳାକୁ ଯିବେ ଏବଂ 13 ଏପ୍ରିଲରେ ତୁଳାକୁ ଯିବେ ଏବଂ 13 ଏପ୍ରିଲରେ ଅବସ୍ଥାପିତ ହେବେ। ତେବେ ଶନି ଏବଂ ବୃହସ୍ପତିକୁ ଆମେ ମୁଖ୍ୟତଃ ଶୁଭ କହିଥାଉ ବା ତାଙ୍କର ବଳାବଳକୁ ନେଇ, ଗୋଚରୀୟ ବଳକୁ ନେଇ ଶୁଭାଶୁଭ ବିଚାର କରିଥାଉ। ପ୍ରତ୍ୟେକ ରାଶି, ଦେଶ, ରାଜ୍ୟ ସବୁ କ୍ଷେତ୍ରରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ବୃହସ୍ପତି ଏବଂ ଶନିଙ୍କ ଚଳନକୁ। ଶନି ମକର ରାଶିରେ ନିଜ ଘରେ ସ୍ୱଗୃହରେ କାଳପୁରୁଷର ଦଶମ ସ୍ଥାନରେ ରହିଛନ୍ତି। କୁମ୍ଭକୁ ଗଲେ ମଧ୍ୟ ସ୍ୱଗୃହକୁ ଯିବେ, କିନ୍ତୁ ଶାସ୍ତ୍ର କହେ କୁମ୍ଭସ୍ୟ ଶନି ଦୁର୍ଲଭା, କୁମ୍ଭକୁ ଶନି ଗଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ମକର ଅପେକ୍ଷା ମଧ୍ୟ କୁମ୍ଭରେ ଶନି ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଶନି କୁମ୍ଭକୁ ଯାଆନ୍ତି, ସେତେବେଳେ ସମାଜରେ ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇଥାନ୍ତି ବ୍ୟକ୍ତିବିଶେଷ। ଧର୍ମ କର୍ମ ଉପରେ, ଆସ୍ଥା ଉପରେ ବ୍ୟକ୍ତିବିଶେଷ ଅଧିକ ମନ ବଳେଇଥାନ୍ତି। ଅସାମାଜିକ ତତ୍ତ୍ୱ ପ୍ରାୟ ଦୂରୀଭୂତ ହୁଏ ଦେଶରୁ। ଏବଂ ଶନି କୁମ୍ଭକୁ ଗଲେ ଲାଭ ସ୍ଥାନ, କାଳପୁରୁଷର ଏକାଦଶ ସ୍ଥାନ ହେଉଛି ଲାଭ ସ୍ଥାନ। ଲାଭ ସ୍ଥାନକୁ କୁମ୍ଭକୁ ଗଲେ ଦେଶରେ ଉନ୍ନତି ପ୍ରଗତିରେ କିଛି ମାନେ ଇମ୍ପ୍ରୁଭମେଣ୍ଟ ହୁଏ, ଉନ୍ନତି ପ୍ରଗତି ହୋଇଥାଏ, ସେୟାର ମାର୍କେଟ ବଢ଼ିଥାଏ, ଏଗୁଡ଼ିକ ପ୍ରାୟ ସମୟରେ ଦେଖାଯାଇଛି। ଏବଂ ଆପଣ ଦେଖିବେ ମକରରୁ କୁମ୍ଭ, ଆପଣ ମକରରୁ କୁମ୍ଭକୁ ଦେବେ ଗୋଟେ ପରିବର୍ତ୍ତନର ସମୟ ଆସେ। ତେଣୁ ଶନି କିଛି ନୂଆ କଥା ବା ନୂଆ ପରିବର୍ତ୍ତନ ନେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି 2022 ମସିହାରେ। ବୃହସ୍ପତିଙ୍କୁ ଯଦି ବିଚାର କରିବା, ବୃହସ୍ପତି ଆପଣଙ୍କର 13 ଏପ୍ରିଲରେ ଯେଉଁ ମୀନକୁ ଯିବେ, ସ୍ୱଗୃହକୁ ଯିବେ, ନିଜ ଘର ମୀନ ରାଶିକୁ ଯିବେ। ତେଣୁ ମୀନ ରାଶିସ୍ଥ ବୃହସ୍ପତି ମଧ୍ୟ ଶିକ୍ଷା, ଉଚ୍ଚ ବିଦ୍ୟା, ଆପଣଙ୍କର ପ୍ରତିଷ୍ଠା, ଯଶ, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ବିଶେଷ ସହାୟକ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା କିପରି ବିତିବ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ଦେଖିପାରିବେ ବା ସେ ଭିଡ଼ିଓକୁ ଯାଇ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, 2021 ମସିହା ଇଂରାଜୀ ନବବର୍ଷ, ଯାହାକି ପୂର୍ବବର୍ଷ ମୁଁ ଆପଣଙ୍କୁ DTV channel ମାଧ୍ୟମରେ ଆପଣଙ୍କୁ ଫଳାଦେଶ କରିଥିଲି, ସେଥିରେ ଆପଣମାନେ ବହୁ ସଂଖ୍ୟକ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଆପଣଙ୍କ ପାଖରେ ଚିର ଆଭାର ପ୍ରକଟ କରୁଛି। ଆଶା କରେ ଏ ବର୍ଷ ମଧ୍ୟ ଇଂରାଜୀ ନବବର୍ଷ 2022 ମସିହାକୁ ମୋର ଫଳାଦେଶକୁ ଆପଣ ସେଇଭଳି ଭାବରେ ଗ୍ରହଣ କରିବେ, ଭଲ ପାଇବେ। ଏବଂ ଆପଣ ଅଧିକ ଜାଣିବା ପାଇଁ ଆପଣ ଆମର ଏଇ ଚ୍ୟାନେଲ୍ DTVକୁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଆପଣ ସେଭ୍ କରନ୍ତୁ, ଯାହାକି ଆପଣ ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଆପଣ ନିଜର ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି 2022 ମସିହାର ଭାଗ୍ୟଫଳ ସେ ସମ୍ପର୍କରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା 2022 ମସିହା ଭାଗ୍ୟଫଳରେ ପ୍ରଥମେ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯଦି ଆମେ ଜାଣିବା, କାଳପୁରୁଷର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ। ସିଂହ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ଯାହା କହିବେ ସ୍ପଷ୍ଟ ମତାମତ ସେମାନେ ଦେଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଧର୍ମପ୍ରାଣ ହୋଇଥାନ୍ତି, ସେମାନେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି। ଯେଉଁଟା ଠିକ୍ ତାହା ତାଙ୍କ ପାଇଁ ଠିକ୍, ଆଉ ଯାହା ଭୁଲ ତା ପାଇଁ ଭୁଲ। ଭଲ ଏବଂ ମନ୍ଦ ଦୁଇଟା ଯାକକୁ ସେମାନେ ମୁହଁରେ କହିଦେଇଥାନ୍ତି, ତେଣୁ ତାଙ୍କୁ ମୁହଁଫଟ ବୋଲି କୁହାଯାଇଥାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବହୁ ଲୋକ କହନ୍ତି ଏ ଟିକେ ମୁହଁଫଟ ଲୋକ, ଯାହା କହିବ ମୁହଁରେ ମୁହଁରେ କହିବ, ଟିକେ ଦୂରେଇକି ରହିବା ଭଲ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ମୁହଁଫଟ ହୋଇଥାନ୍ତି, ସ୍ୱାଭିମାନୀ ହୋଇଥାନ୍ତି, ଆତ୍ମସମ୍ମାନକୁ କେବେ ପଛକୁ ପକାନ୍ତି ନାହିଁ ବା ଆତ୍ମସମ୍ମାନ ପକାଇବାକୁ ଭଲ ଲାଗେ ନାହିଁ, ବା କିଏ ତାଙ୍କୁ ଇଙ୍ଗିତ କରି କହିଲେ, ଆଇଡେଣ୍ଟିଫିକେସନ୍ କରି କହିଲେ, ତାଙ୍କୁ ପଏଣ୍ଟ ଆଉଟ୍ କହିଲେ ସିଂହ ରାଶିର ବ୍ୟକ୍ତିବିଶେଷ ସହ୍ୟ କରିପାରନ୍ତି ନାହିଁ। ଭୁଲ କରିବି ନାହିଁ, ଭୁଲକୁ ପ୍ରଶ୍ରୟ ଦେବି ନାହିଁ କିମ୍ବା ଭୁଲକୁ ସମର୍ଥନ କରିବି ନାହିଁ, ଏହା ହେଉଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବିଚାର। ଖୋଲା ମିଜାଜର, ଖୋଲା ବିଚାରଧାରାର ବ୍ୟକ୍ତି ହୋଇଥାନ୍ତି। ଆପଣ ଗୋଟେ ସଭା ସମିତିରେ ଦେଖିବେ ଲୋକ ବସିଛନ୍ତି, 15, 20, 30, 50 ଲୋକ ବସିଛନ୍ତି। ଯେତେବେଳେ ସିଂହ ରାଶିର ବ୍ୟକ୍ତିବିଶେଷ ଏଣ୍ଟ୍ରି କରିବେ, ତାଙ୍କ କଥାବାର୍ତ୍ତା ବାଣୀରୁ ସ୍ପଷ୍ଟ ବାରି ହୋଇପଡ଼ିବ, ସେମାନେ ବାରି ହେଇଯିବେ। ତାଙ୍କର କଥାବାର୍ତ୍ତାରେ ସେତିକି ଗମ୍ଭୀର ରହିବ, ଟାଣ ରହିବ, ସ୍ପଷ୍ଟ କଥା କହିବେ ଏବଂ ପାଞ୍ଚ ଲୋକଙ୍କୁ ନେଇକରି ଚଳିବାର, ନେତୃତ୍ୱ ନେବାର କଳା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରହିଅଛି। ଏହା ହେଉଛି ଏକ ରାଜକୀୟ ରାଶି। ତେଣୁ ରୟାଲ ରାଶି ହୋଇଥିବାରୁ ଭଲ ଖାଇବା, ପିନ୍ଧିବା, ଲକ୍ଜରିୟସ୍ ଲାଇଫକୁ ମେଣ୍ଟେନ୍ କରିବାକୁ ଏମାନେ ଭଲ ପାଇଥାନ୍ତି। ବହୁ ସମୟରେ ଏହି କାରଣରୁ ଅଯଥା ଅନେକ ଖର୍ଚ୍ଚ ମଧ୍ୟ ଅପବ୍ୟୟ କରିଥାନ୍ତି। ଆୟ ବ୍ୟୟର ଠିକ୍ ହିସାବ ରଖନ୍ତି ନାହିଁ ବେଳେବେଳେ ସିଂହ ରାଶିର ବ୍ୟକ୍ତିବିଶେଷ। ଆୟଠାରୁ ନିଜ ସଉକକୁ ପୂରା କରିବାକୁ ଯାଇ, ନିଜର ଇଚ୍ଛାକୁ ପରିପୂରା କରିବା, ପୂର୍ଣ୍ଣ କରିବାକୁ ଯାଇ, ପିଲାମାନଙ୍କର ମନକୁ ପୁରା ମାନେ ସମର୍ଥନ କରିବାକୁ ଯାଇ ବା ପିଲାଙ୍କର ମାନେ ଯାହା ଇଚ୍ଛା ତାକୁ ପୂର୍ଣ୍ଣ କରିବାକୁ ଯାଇ, ପରିବାର ଲୋକଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ନିଜେ ସବୁକିଛି ଖର୍ଚ୍ଚ କରିଦିଅନ୍ତି। ସେଭିଙ୍ଗସ୍ ବେଶୀ ରଖିପାରନ୍ତି ନାହିଁ, ସଞ୍ଚୟ ବେଶୀ କରିପାରନ୍ତି ନାହିଁ ବା ମିଛ କହିବା, ଧକାଧଡ଼ି କରିବା ସିଂହରାଶିର ବ୍ୟକ୍ତିବିଶେଷଙ୍କ ଜାତକରେ ହିଁ ନଥାଏ, ସ୍ପଷ୍ଟବାଦୀ। ତେବେ 2021 ମସିହା ଯଦି ସିଂହରାଶିର ବ୍ୟକ୍ତିବିଶେଷଙ୍କ ପୂର୍ବ ବର୍ଷ ବିଷୟରେ ଟିକେ ଆପଣଙ୍କୁ ଝଲକ ଦେବି, 2021 ମସିହାରେ ଆପଣଙ୍କର ମାଲି ମକଦ୍ଦମା ଭଳି ପରିସ୍ଥିତି ଜାତ ହୋଇଥିଲା। ଆପଣ ଭଲ କାମ କରି ମଧ୍ୟ ସିଂହରାଶିର ବ୍ୟକ୍ତିବିଶେଷ ନିନ୍ଦିତ ହୋଇଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ପଳାଇଛି ବା ଟ୍ରାନ୍ସଫର ହେଇଛି ବା ଯେତିକ ସ୍ଥିତି ଥିଲା କର୍ମକ୍ଷେତ୍ରରେ ତାହା 2021 ମସିହାରେ କମିଯାଇଛି। ଅର୍ଥ ହାନି ଘଟିଛି, ଆପଣଙ୍କର ଅନେକ ଅର୍ଥ ଫସି ରହିଛି ବା ଆପଣ କିଛି ଇନଭେଷ୍ଟମେଣ୍ଟ କରିଥିଲେ ତାହା ରିଟର୍ଣ୍ଣ ଆପଣ ପାଇନାହାନ୍ତି। ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଛଳନା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ମନ ଭିତରେ ପ୍ରଶ୍ନ, ସାର୍ 2022 21ରେ ତ ଏସବୁ ଘଟଣା ଘଟିଲା, 22ରେ କ'ଣ ଘଟିବ? 2022 ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବି, ଆପଣଙ୍କ ଚକ୍ରକୁ ଦେଖିବା ପାଇଁ ଚାହିଁବି, ଗ୍ରହଚକ୍ର, ସିଂହ ରାଶି ପଞ୍ଚମ ରାଶି କାଳପୁରୁଷର ରାଶି ଠାରୁ ଯଦି ବିଚାର କରିବା, ବର୍ତ୍ତମାନ ସପ୍ତମରେ ଅଛନ୍ତି ବୃହସ୍ପତି। ରାଶି ଠାରୁ ସପ୍ତମରେ ବୃହସ୍ପତି, 13 ଏପ୍ରିଲ ପରେ ଅଷ୍ଟମ ବୃହସ୍ପତି ହେବେ ଏବଂ ରାଶି ଠାରୁ ବର୍ତ୍ତମାନ ରହିଛନ୍ତି ଷଷ୍ଠରେ ଶନି ଏବଂ 29 ଏପ୍ରିଲ ପରେ ଶନି ଯିବେ ଆପଣଙ୍କର କେଉଁଠିକୁ ନା ଆପଣଙ୍କର ସପ୍ତମ ସ୍ଥାନକୁ ଶନି ଯିବେ। ସପ୍ତମ ସ୍ଥାନରେ ଥିବା ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରାଶି ପ୍ରତି ରହିବ। ସେଇଭଳି ସପ୍ତମ ସ୍ଥାନରେ ଯେତେବେଳେ ଶନି ଯିବେ, ଆପଣ ଚତୁର୍ଥ ସ୍ଥାନକୁ ଶନିଙ୍କ ଦୃଷ୍ଟି ରହିବ। ବୃହସ୍ପତିଙ୍କର ଦୃଷ୍ଟି ଧନ ସ୍ଥାନକୁ ରହିବ 13 ଏପ୍ରିଲ ପରେ। ରାହୁ ମଧ୍ୟ 13 ଏପ୍ରିଲରେ ରାଶିଠାରୁ ଭାଗ୍ୟ ସ୍ଥାନ ବା ନବମ ସ୍ଥାନକୁ ମଙ୍ଗଳଙ୍କ କ୍ଷେତ୍ରକୁ ଯିବେ। କେତୁ ମଧ୍ୟ ତୃତୀୟ ସ୍ଥାନକୁ ଆସିବେ। ରାହୁ କେତୁଙ୍କର ପୋଜିସନ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଶାସ୍ତ୍ର କହେ, ରାହୁରୁ ଯୋଗ କରସ୍ତୁ ତୃତୀୟ ନୀଳଏ କେତୁସ୍ତୁ ଯୋଗ ପ୍ରଦା। ଯେତେବେଳେ ଗୋଚରରେ ରାହୁ ନବମକୁ ପଳାଇବେ, କେତୁ ତୃତୀୟକୁ ପଳେଇ ଆସିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ବର୍ତ୍ତମାନ ଯଦି ଦେଖିବା, ସପ୍ତମସ୍ଥ ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି। ଆପଣ ଦେଖୁଥିବେ ବିଗତ ନଭେମ୍ବର ପରଠାରୁ ଆପଣଙ୍କ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି ସିଂହ ରାଶିର ବ୍ୟକ୍ତିବିଶେଷ। ଏବଂ ଆଗାମୀ ସମୟ ମଧ୍ୟ ଆପଣଙ୍କ ପାଇଁ ମୁଁ ଯାହା ଜାଣୁଛି ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିବ। 2021ରେ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଲେ, ପରିବାର ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେଲେ, କିମ୍ବା ଭାତୃହେତୁ କିଛି ବିବାଦ ରହିଲା, ଜମିବାଡ଼ିରେ କିଛି ଲିଟିଗେସନ୍ ରହିଲା, ଏଇଭଳି ସମସ୍ୟା ଦେଇକରି ଆପଣ ଟେନସନ୍ ଦେଇକରି 21ରେ ମଧ୍ୟ ଗତି କରିଛନ୍ତି। ତେବେ 2022ରେ ମଧ୍ୟ ମାତା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଟିକେ ଜଗି ରଖି ଆପଣ ଚଳିବା ଆବଶ୍ୟକ। ନିଜର ଯଦି ବିପି ବା ବ୍ଲଡ଼ ପ୍ରେସର ଥାଏ, ସୁଗାର ପ୍ରୋବ୍ଲେମ୍ ଥାଏ ବା ଡାଇବେଟିସ୍ରେ ଆପଣ ପୀଡ଼ିତ ହୋଇଥାନ୍ତି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, ଆଥ୍ରାଇଟିକ୍ସ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ସତର୍କ ରହିବା ଉଚିତ। ଖାଦ୍ୟପେୟ ଠିକ୍ ଭାବରେ ଗ୍ରହଣ କରିବା ଉଚିତ। ଆପଣଙ୍କ ପାଇଁ ଯଦି ମୁଁ ଦେଖୁଛି, ତାହେଲେ ସମୟ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିଛି। ବିଶେଷ କରି ଆପଣଙ୍କ ପାଇଁ ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ, ସିଂହ ରାଶିର ବ୍ୟକ୍ତିଙ୍କୁ କହିବି, ଜାନୁଆରୀ ବର୍ଷ ଆରମ୍ଭ, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ କ୍ରିଟିକାଲ ପିରିୟଡ଼ ଦେଇ ଆପଣ ଗତି କରିବେ। ଟିକେ କ୍ରିଟିକାଲ ରହିବ ସମୟ, ଟିକେ ଜଟିଳପୂର୍ଣ୍ଣ ରହିବ। କିନ୍ତୁ ଆପଣଙ୍କର ଏପ୍ରିଲ ପରଠାରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସମୟ ଭଲ ପଳେଇ ଆସିବ। ପ୍ରାୟତଃ ମାର୍ଚ୍ଚ ମାସ 15 ତାରିଖ ପରଠାରୁ ଆପଣ ଫିଲ୍ କରିବେ ସ୍ଥିତିରେ କିଛି ଉନ୍ନତି ଦେଖାଦେଉଛି, ସ୍ଥିତିରେ କିଛି ଉନ୍ନତି ଦେଖାଦେବ। ଏବଂ ଆପଣଙ୍କର ଦୂରଯାତ୍ରାର ଯୋଗ ରହିଛି, ଆପଣ ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଏବଂ ଆପଣଙ୍କର ଯଦି ସମୟକୁ ଦେଖିବି, ପ୍ରାୟ ଫେବୃଆରୀ ଏଣ୍ଡ ବା ମାର୍ଚ୍ଚ ଠାରୁ ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ କିଛି ନୂତନ କର୍ମ ଆପଣ ପ୍ରାପ୍ତି କରିବେ, ନୂଆ କିଛି ଚାକିରି ପାଇବେ, କିଛି ଚାକିରିରେ ଉନ୍ନତି ବା ପଦୋନ୍ନତି ଆପଣଙ୍କ ସହିତ ଦେଖାଦେବ, ଉନ୍ନତି ଆପଣ ଚାକିରିରେ ଘଟିବ, ପ୍ରମୋସନ୍ ଘଟିବ, ସ୍ଥାନାନ୍ତରର ଯୋଗ ରହୁଛି। ପାରିବାରିକ ଜୀବନରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବା ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ପ୍ରାୟ ମେ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ଯଥେଷ୍ଟ ଯୋଗ ରହିଛି। ତେଣୁ ମାଙ୍ଗଳିକ କାର୍ଯ୍ୟ ଦୃଷ୍ଟିରୁ, ବିବାହ ବ୍ରତ ଆନୁଷ୍ଠାନିକ କାର୍ଯ୍ୟ ଦୃଷ୍ଟିରୁ ସମୟ ଆଗକୁ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣ ସାମାଜିକ ବ୍ୟକ୍ତି, ସମାଜରେ ରହିବାକୁ ବହୁତ ଭଲ ପାଆନ୍ତି, ବନ୍ଧୁବାନ୍ଧବ ପ୍ରିୟ, ଲୋକଙ୍କୁ ନେଇକରି ଚଳିବାକୁ ଚେଷ୍ଟା କରନ୍ତି। ତେବେ ଏ କ୍ଷେତ୍ରରେ ବର୍ଷ 2022 ମସିହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। କୌଣସି ପ୍ରତିଷ୍ଠାପୂର୍ଣ୍ଣକ ପଦପଦବୀରେ ଆପଣ ବସିପାରିବେ, ଆପଣଙ୍କୁ ଅନ୍ୟମାନେ ସମର୍ଥନ କରିବେ। ପଞ୍ଚାୟତ ଇଲେକ୍ସନ୍, ଆପଣଙ୍କ ପୌରାଞ୍ଚଳ ଇଲେକ୍ସନରେ ଯଦି ଆପଣ ନିୟୋଜିତ ଅଛନ୍ତି, ତାହେଲେ ଆପଣଙ୍କର ସ୍ଥିତି ବଜାୟ ରହିବ, ଆପଣ କିଛି ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ ବା କିଛି ଆପଣ ଯଦି ନିର୍ବାଚନ ଲଢ଼ୁଥାନ୍ତି, ଏଥିରେ ଆପଣ ବିଜୟ ଲାଭ କରିପାରିବେ।
ତେବେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ସିଂହ ରାଶିର ବ୍ୟକ୍ତିଙ୍କର ଦେଖାଦେଇପାରେ, ଆପଣ ଜଗି ରଖି ଚଳିବା ଆବଶ୍ୟକ। ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇପାରେ। ଖର୍ଚ୍ଚ ଆପଣଙ୍କର ଅଣାୟତ୍ତ ହୋଇପାରେ, ଟିକେ ଅଧିକ ଖର୍ଚ୍ଚ କରିପାରନ୍ତି, ଯେଉଁ କାରଣରୁ କି ପାରିବାରିକ ଜୀବନରେ ହୁଏତ ସମସ୍ୟା ଦେଖାଦେଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ ପାଇଁ ସମୟ ବହୁତ ଭଲ ରହିଛି। ଆଉ ମୁଁ ଯେତିକ ଚିନ୍ତା କରୁଛି ଗ୍ରହ ଚକ୍ରରୁ, ଆପଣ ସମୟ ଟିପି ରଖନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ ଫେବୃଆରୀ 15ରୁ ଆପଣ ଜୁନ୍ ମଧ୍ୟରେ କିଛି ହେଭି ଇନଭେଷ୍ଟମେଣ୍ଟ କରିପାରନ୍ତି। ହେଭି ଇନଭେଷ୍ଟମେଣ୍ଟ ଅର୍ଥ ଜମି କିଣିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ଗୃହ ନିର୍ମାଣ କରିପାରନ୍ତି, କିଛି ପଲିସି ବା ବୀମା କରିପାରନ୍ତି, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିପାରନ୍ତି, ନୂଆ କରି କିଛି ବାଣିଜ୍ୟ ଆପଣ କରିପାରନ୍ତି। ଏଭଳି କିଛି କାର୍ଯ୍ୟ ଯେଉଁଥିରେ କି ହେଭି ଇନଭେଷ୍ଟମେଣ୍ଟ ଆପଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଶ୍ନ ରହୁଛି, ଇନଭେଷ୍ଟମେଣ୍ଟ ଭଲ ହେବ କି ମନ୍ଦ ହେବ? ଇନଭେଷ୍ଟମେଣ୍ଟ ଭଲ ହେବ, କିନ୍ତୁ ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟ କରିବେ ନାହିଁ। ମନେ ରଖନ୍ତୁ, ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟ କରିବେ ନାହିଁ। ପାର୍ଟନରସିପ୍ରେ ବ୍ୟବସାୟ ବା ପାର୍ଟନରସିପ୍ରେ କିଛି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ତେଣୁ ନିଜେ ଯାହା ପାରିବେ ଆପଣ କରିବେ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଇଭଳି ଗ୍ରହ ସ୍ଥିତି ଯାହା ଆପଣଙ୍କର ଦେଖୁଛି, ଆପଣଙ୍କର ଏପ୍ରିଲ ମାସ, ମେ ମାସ, ଜୁନ୍ ମାସରେ ଅକସ୍ମାତ ଧନ ଲାଭର ଯୋଗ ରହିଛି। ତେଣୁ ଏପ୍ରିଲ, ମେ, ଜୁନରେ ସିଂହରାଶିର ବ୍ୟକ୍ତି ବିଶେଷ ଅକସ୍ମାତ ଧନ ଲାଭ କରିବେ ଏବଂ ତା ସହିତ ସନ୍ତାନ ଦୃଷ୍ଟିକୋଣରୁ ମଧ୍ୟ ବର୍ଷଟି ଭଲ ରହିଛି। ଆପଣ ଯଦି ନବଦମ୍ପତି ହୋଇଥାନ୍ତି, କନସିଭ୍ ପାଇଁ ପ୍ଲାନିଂ କରୁଥାନ୍ତି, ସନ୍ତାନ ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ପ୍ରାୟତଃ ବର୍ଷ ଆରମ୍ଭରୁ ଆପଣ ଏପ୍ରିଲ ମଧ୍ୟରେ ସନ୍ତାନ ପାଇଁ ପ୍ଲାନିଂ କଲେ ବା ସନ୍ତାନ କନସିଭ୍ ହେଲେ ବହୁତ ଭଲ ରହିବ। ଏବଂ ଆପଣ ଦୂରଯାତ୍ରା କରିବା ପାଇଁ ପୂର୍ଣ୍ଣ ଯୋଗ ଥିବାରୁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିପାରିବେ। ସନ୍ତାନଙ୍କର କର୍ମ, ଉଚ୍ଚଶିକ୍ଷାରେ ଉନ୍ନତି ଦେଖାଦେବ। ତେବେ ଆପଣ କ'ଣ କରିବେ ନାହିଁ? ଆପଣ ତରବର ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଅଧିକ ଖର୍ଚ୍ଚ ହେଲା ଭଳି ବା କରିବା ଭଳି କିଛି ପରିସ୍ଥିତି ଆସିଲେ ଭାବିଚିନ୍ତି ଅର୍ଥ ଖର୍ଚ୍ଚ କରିବେ। ଅନ୍ୟମାନଙ୍କୁ ଆପଣ କିଛି କହିବା ପୂର୍ବରୁ ଆପଣ ଜଗିବେ। ଆପଣଙ୍କ ବାକ୍ ସଂଯମତା ଏ ବର୍ଷ ଆପଣଙ୍କ ପାଇଁ ନିହାତି ଦରକାର। ଆପଣ ସତ୍ୟ କୁହନ୍ତି, ଅପ୍ରିୟ କଥା କୁହନ୍ତି। ବେଳେବେଳେ ଆପଣଙ୍କଠାରୁ ଯେଉଁମାନେ ଗୁରୁଜନ ବୟୋଜ୍ୟେଷ୍ଠ ଲୋକ, ସିଏ ଭୁଲ କଲେ ବି ଆପଣ ଧଟିକିନା କହିଦିଅନ୍ତି, ଯେଉଁଟାକି ସେମାନଙ୍କର ଗୋଟେ ନେଗେଟିଭିଟି ଆପଣଙ୍କ ଉପରେ ରହେ। ବହୁତ ଲୋକ ଆପଣଙ୍କୁ କିଛି ସେୟାର କରିବା ପୂର୍ବରୁ ଭାବିଚିନ୍ତି ସେୟାର କରନ୍ତି, କାଳେ ଆପଣ କ'ଣ କହିଦେବେ। ତେଣୁ ଆପଣ ବାଣୀରେ ସଂଯମତା ରଖନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଅତି ଅନୁକୂଳ ରହିବ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ରବିବାର ଗୁଡ଼ିକରେ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଗୁଡ଼ିକରେ ଆପଣ ନିଜ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଗରିବ ଲୋକଙ୍କୁ କିଛି ଦାନ ଦିଅନ୍ତୁ ବା ବିଶେଷ କରି ହସ୍ପିଟାଲରେ କୌଣସି ରୋଗୀଙ୍କୁ ବା ବାହାରେ କୌଣସି ଜରାଜୀର୍ଣ୍ଣ ବା ରୋଗୀଙ୍କୁ ଆପଣ କିଛି ଫଳମୂଳ ବା ଫ୍ରୁଟ୍ସ ଆଦି ଖାଦ୍ୟ ପ୍ରଦାନ କଲେ, ଫଳମୂଳ ପ୍ରଦାନ କଲେ ବା ମିଷ୍ଟାନ୍ନ ଦ୍ରବ୍ୟ କିଛି ପ୍ରଦାନ କଲେ ଏହା ଆପଣଙ୍କ ପାଇଁ ଶୁଭଫଳ ରହିବ। ମୋଟାମୋଟି ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାଣିବା ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ। କନ୍ୟା ରାଶି ହେଉଛି କାଳପୁରୁଷର ଷଷ୍ଠ ରାଶି। ରାଶାଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ସ୍ୱଭାବକୁ ଦେଖିବା, କନ୍ୟା ରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ଚତୁର, ବୁଦ୍ଧିମାନ, ଲେଖାପଢ଼ା କରିବାକୁ ଭଲ ପାଆନ୍ତି, ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ଭଲ ପାଆନ୍ତି, କିଛି ନା କିଛି ସବୁବେଳେ ଶିଖିବା ପାଇଁ ସେମାନେ ଚେଷ୍ଟା କରୁଥାନ୍ତି। ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ରିସର୍ଚ୍ଚ ଓରିଏଣ୍ଟେଡ୍, ନୂଆ ନୂଆ କଥା ଜାଣିବା, ନୂଆ ସ୍ଥାନକୁ ଭ୍ରମଣ ପାଇଁ ଯିବା, ନୂଆ ଲୋକଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା ଏବଂ ସମସ୍ତଙ୍କ ସହିତ ସଦ୍ଭାବନାରେ ଚଳିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଭଲ ପାଇଥାନ୍ତି। ଚତୁର ରାଶି କନ୍ୟା ରାଶି। ଏମାନେ ବହୁତ ଚାଲାକ ହୋଇଥାନ୍ତି ଏବଂ ଅନ୍ୟକୁ ପରାମର୍ଶ ଏମାନେ ସହଜେ ଦିଅନ୍ତି ନାହିଁ। ଯେଉଁମାନଙ୍କୁ ଭଲ ପାଆନ୍ତି ତାଙ୍କୁ ପରାମର୍ଶ ଦେଇଥାନ୍ତି, ତାଙ୍କୁ ଉପଦେଶ ଦେଇଥାନ୍ତି ଏବଂ ତାଙ୍କର କଥା ଅନ୍ୟମାନଙ୍କୁ ଲାଗିଥାଏ ବା କାମ କରିଥାଏ ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଡ୍ରବ୍ୟାକ୍ ହେଉଛି ନିଜ ଭୁଲକୁ ନିଜେ ସୁଧାରନ୍ତି ନାହିଁ ବା ନିଜ ଭୁଲକୁ ହଠାତ୍ ଆନାଲିସିସ୍ କରନ୍ତି ନାହିଁ। ପ୍ରୋବ୍ଲେମ୍ ସେଇ କ୍ଷେତ୍ରରେ ରହେ ବା ଯଦି କିଏ ତାଙ୍କୁ ପଏଣ୍ଟ ଆଉଟ୍ କରେ, ସେ ହଠାତ୍ ସେ କଥାଟାକୁ ବିଶ୍ୱାସ କରନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷ ବହୁତ ପ୍ରଫେସନାଲ ହୋଇଥାନ୍ତି। ସେମାନେ ଚାକିରିରେ ବହୁତ ପ୍ରଫେସନାଲ ହୋଇଥାନ୍ତି, ପ୍ରଫେସନାଲ ଡିଲ୍ କରିବାକୁ ଭଲ ପାଆନ୍ତି। ବ୍ୟବସାୟୀ ହେଇଥିଲେ ବ୍ୟବସାୟିକ ବୁଦ୍ଧି ତାଙ୍କର ଭଲ ଥାଏ, କେମିତି ଟଙ୍କାଟା 10 ଟଙ୍କା ହେବ, 10 ଟଙ୍କାଟା 50 ଟଙ୍କା ହେବ, 50 ଟଙ୍କାଟା 100 ଟଙ୍କା ହେବ, ସେଇଭଳି ବୁଦ୍ଧିର ସେମାନେ ବ୍ୟକ୍ତିତ୍ୱ ହୋଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷ 2022, ଯଦି ପ୍ରଥମେ କହିବା 21 ମସିହା କେମିତି ଗଲା କନ୍ୟା ରାଶିର ବ୍ୟକ୍ତିଙ୍କର। 21 ମସିହାରେ ମୁଁ ଦେଖୁଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଲା।
ଭୂମି ଆପଣ ପ୍ରାପ୍ତି କଲେ, କିନ୍ତୁ ଭୂମି ହେତୁ କିଛି ବିବାଦ ବି ରହିଲା ବା ବହୁ କଷ୍ଟରେ ଲାଗିପାତିକିରି ଆପଣ 21 ମସିହାରେ କିଛି ଜମି ବା ଘର ବା କାର୍ ଆପଣ କ୍ରୟ କଲେ, ଯାନବାହନ କ୍ରୟ କଲେ, କିନ୍ତୁ 21 ମସିହାରେ ଆପଣଙ୍କର କିଛି ହେଭି ଇନଭେଷ୍ଟମେଣ୍ଟ ହୋଇଥିବାର ଜଣାଯାଏ। 2022 ମସିହାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ମୁଁ ଯାହା ଦେଖୁଛି ଭଲ ରହିବ, କୌଣସି ଅସୁବିଧା ନାହିଁ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ବିଶେଷ କରି ଆପଣଙ୍କର 2022 ମସିହା April, May, June, July up to October ପର୍ଯ୍ୟନ୍ତ, ଏପ୍ରିଲରୁ ଅକ୍ଟୋବର ମନେ ରଖନ୍ତୁ, 2022 ମସିହା କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ଅନୁକୂଳ ବା ଭଲ ରହିବ। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜମି କିଣିବା, ଘର କିଣିବା, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବା, ନୂଆ ବ୍ୟବସାୟ କରିବା, ନୂଆ କିଛି ଇନଭେଷ୍ଟମେଣ୍ଟ କରିବାର ପୂର୍ଣ୍ଣ ଯୋଗ କନ୍ୟା ରାଶିର ବ୍ୟକ୍ତିଙ୍କର ରହିଅଛି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ହେତୁ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ 21 ମସିହାରେ କିଛିଟା ମତ ପାର୍ଥକ୍ୟ, ମତାନ୍ତର ରହିଥିଲା। ଯେଉଁମାନେ ଆମେ ଦେଖିବା ରିଲେସନରେ ଅଛନ୍ତି, ଲଭର୍ସ ବା ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି ପୁଅ ଝିଅ, ସେମାନଙ୍କର ମଧ୍ୟ ବ୍ରେକଅପ୍ ହେଇଥିବାର 21 ମସିହାରେ ଜଣାଯାଏ। ତେବେ 22 ମସିହା ପାଇଁ ଲଭ୍, ରିଲେସନ୍, ମେରିଟାଲ ଲାଇଫ୍ କନ୍ୟା ରାଶିର ବ୍ୟକ୍ତିଙ୍କର ବହୁତ ଭଲ ରହିବ। ଏବଂ 2022 ମସିହା ମାର୍ଚ୍ଚ ଏଣ୍ଡିଂ ଠାରୁ ଜୁଲାଇ ମଧ୍ୟରେ ବିବାହର ପୂର୍ଣ୍ଣ ଯୋଗ ରହିଅଛି। ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ଥାଏ, ତାହେଲେ 2022 ଜୁଲାଇ ମଧ୍ୟରେ ବିବାହ ହେବାର କନ୍ୟା ରାଶିର ବ୍ୟକ୍ତିଙ୍କର ଯଥେଷ୍ଟ ସମ୍ଭାବନା ରହିଅଛି। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ମାଙ୍ଗଳିକ କାର୍ଯ୍ୟ ଅନୁକୂଳ ରହିବ। ଦୂରଯାତ୍ରା କରିବାର ଆପଣଙ୍କୁ ଯୋଗ ରହିଛି। ମୋଟାମୋଟି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମୁଁ ଦେଖୁଛି ବହୁତ ଭଲ ରହିଛି। କୌଣସି ଭୂମି, ଯାନବାହନ ଏଗୁଡ଼ିକ କ୍ରୟ କରିବାର ପୂର୍ଣ୍ଣତଃ ଯୋଗ ଜାତକରେ ରହିଅଛି। ତେଣୁ ଆପଣ କିଛି ଜମିବାଡ଼ି, ଯାନବାହନ ସୁନିଶ୍ଚିତ କ୍ରୟ କରିବେ ଏବଂ ଆପଣ ପ୍ଲାନିଂ ମଧ୍ୟ କରିବେ, କିଛି ଆଗକୁ ଭଲ ପ୍ଲାନ୍ କରିବେ। ଆପଣ ଜଣେ ପ୍ଲାନିଂ ମାଷ୍ଟର ଆପଣଙ୍କୁ କହିବେ, ଆପଣ ରାଶି ପାଇଁ ଆପଣ ଯାହା ପ୍ଲାନ୍ କରନ୍ତି ତାକୁ ପ୍ରପରଲି ଏକ୍ଜିକ୍ୟୁଟ୍ କରିଥାନ୍ତି। ତେଣୁ ଆପଣ ଭଲ ପ୍ଲାନିଂ କରିବେ, ସେଇ ହିସାବରେ ଆଗକୁ ଯିବେ। ଭାତୃ ସମ୍ପର୍କିତ କିଛି ବିବାଦ ଉପୁଜିପାରେ, ଏଥିରେ ସତର୍କତା ରହିବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି ସମସ୍ୟା ରହିପାରେ, ଏକୁ ସତର୍କ ରହିବେ। ଯାନବାହନରେ କିଛି ଦୁର୍ଘଟଣା ଯୋଗ ଥିବାରୁ ଆପଣ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଗାଡ଼ି ମଟରରେ ସତର୍କ ରହିବେ, ଉଚ୍ଚ ସ୍ଥାନକୁ ଯିବେ ନାହିଁ ବା କୌଣସି ପିକନିକ୍ ବା ଟୁରିଷ୍ଟ ପ୍ଲେସ୍କୁ ଯିବା ସମୟରେ ଉଚ୍ଚତା ଠାରୁ ନିଜକୁ ଦୂରେଇ ରଖିବେ। ଆପଣଙ୍କ ପାଇଁ ଶୁଭ ଫଳ ପାଇଁ, ବର୍ଷ ସାରା ଅନୁକୂଳ ପାଇଁ ବା ଗ୍ରହଙ୍କ ରିଷ୍ଟ ଖଣ୍ଡିତ ହୋଇ ଭଗବାନଙ୍କ କୃପାପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ନିଜର ଇଷ୍ଟଦେବୀ ଭଗବତୀ ଦୁର୍ଗାଙ୍କୁ ଦର୍ଶନ କରି ଘରୁ ବାହାରକୁ ଯାଆନ୍ତୁ। ଆପଣଙ୍କ ଇଷ୍ଟ ହେଉଛନ୍ତି ଭଗବତୀ ମା ଦୁର୍ଗା। ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରିପାରିବେ, ଦୁର୍ଗା ଚାଳିଶା ପାଠ କରିପାରିବେ, କନକଧାରା ସ୍ତୋତ୍ର ପ୍ରତ୍ୟେକ ବୁଧବାର ଦିନ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ବୁଧବାରକୁ ବୁଧବାର, ପ୍ରତି ସପ୍ତାହର ବୁଧବାର କମ୍ପଲସରି ଆପଣ ସ୍ନାନ କରି ତୁଳସୀ ବୃକ୍ଷ ମୂଳରେ ଜଳ ଦେଇ ଯୋଡ଼ିଏ ତୁଳସୀ ପତ୍ର ଆପଣ ପାନ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ପ୍ରତ୍ୟେକ ଦିନ ଏ କାର୍ଯ୍ୟ ବି କରିପାରିବେ। ଯଦି ପ୍ରତ୍ୟେକ ଦିନ ସମ୍ଭବ ନୁହଁ, ତାହେଲେ ବୁଧବାରକୁ ବୁଧବାର ତୁଳସୀ ବୃକ୍ଷ ମୂଳରେ ଜଳ ଦେଇ ତୁଳସୀ ମାଟିଟିଏ କପାଳରେ ଲଗାଇ ବା ତୁଳସୀ ମାଟି ନ ଲଗାଇଲେ ମଧ୍ୟ ଯୋଡ଼େ ତୁଳସୀ ପତ୍ର ଆପଣ ପାନ କରି ଘରୁ ବାହାରକୁ ଯାଆନ୍ତୁ। ଡେଫିନାଇଟଲି ଆପଣଙ୍କ ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଅନୁକୂଳ ହେଉ, ଆପଣଙ୍କର ସମସ୍ତ ମନୋରଥ ପୂର୍ଣ୍ଣ ହେଉ। ଦର୍ଶକ ବନ୍ଧୁ, ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଲଭ୍ ଏବଂ ରୋମାନ୍ସର ଗ୍ରହ। ଶୁକ୍ର ହେଉଛନ୍ତି ଭଲ ପାଇବାର ଗ୍ରହ। ଶୁକ୍ର ହେଉଛନ୍ତି ପରକୁ ଆପଣା କରିବାର ଗ୍ରହ। ଶୁକ୍ର ହେଉଛନ୍ତି ଗୋଟେ କାଲକୁଲେଟିଭ ଗ୍ରହ। ତେଣୁ ଯେଉଁମାନଙ୍କର ତୁଳା ରାଶି, ସେମାନେ ଅତ୍ୟନ୍ତ ଚତୁର ଅଟନ୍ତି। ନିଜର ବିଦ୍ୟା ଦ୍ୱାରା, ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ତାଙ୍କ ପାଖରେ ରହିଥାଏ। ତୁଳା ରାଶିର ବ୍ୟକ୍ତିବିଶେଷ ବହୁ କାଲକୁଲେଟିଭ। ଆପଣ ତୁଳା ଦେଖିଥିବେ, ତୁଳା ରାଶିର ସିମ୍ବଲ ନିକିତି, ଦୁଇଟା ନିକିତି ଆପଣ ଦେଖିବେ, ଦୁଇଟା ଆପଣଙ୍କର ଦଣ୍ଡ ରହିଛି, ମଝିରେ ଦଣ୍ଡ ରହିଛି, ଦୁଇଟା ନିକିତି ଓହଳିଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ଭାବି ଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଗୋଟେ କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତି, ଲାଭ କେତେ ହେବ, କ୍ଷତି କେତେ ହେବ। ଏହା ଖରାପ କଥା ନୁହଁ। ଲାଭ କ୍ଷତି ବିଚାର କରିବା ଏହା ଉଚିତ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର। ତୁଳା ରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଦୂରଯାତ୍ରାକୁ ବୁଲିବା, ଭ୍ରମଣ କରିବାକୁ ଭଲ ପାଇଥାନ୍ତି। ଭଲ କସ୍ମେଟିକ୍ ସାମଗ୍ରୀ ବ୍ୟବହାର କରିବା, ଭଲ ଭଲ କପଡ଼ା ପିନ୍ଧିବା, ନୂଆ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ବେଶୀ ବିଶ୍ୱାସ କରିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ କାହା ମନରେ କଷ୍ଟ ଦିଅନ୍ତି ନାହିଁ। ସମସ୍ତଙ୍କୁ ଆପଣେଇ ନେବାର କଳା ତୁଳା ରାଶିର ବ୍ୟକ୍ତିଙ୍କର ରହିଥାଏ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ମୁଁ ବିଚାରକୁ ନେବି, 2000 ଆପଣଙ୍କର 21 ମସିହାରେ ଜମିବାଡ଼ିରେ କିଛି ବିବାଦ ଆପଣଙ୍କର ଦେଖାଦେଇଛି। ନିଶ୍ଚୟ ଆପଣଙ୍କ ପାଖ ପଡ଼ୋଶୀଙ୍କ ସହିତ ରିଲେସନ୍ ଖରାପ ହେଇଛି, ନିଜ ଲୋକ ଆପଣଙ୍କୁ ଛାଡ଼ିକିରି ପଳେଇଛନ୍ତି, ବ୍ୟବସାୟରେ କିଛିଟା ଘାଟା ହେଇଛି ଏବଂ କର୍ମକ୍ଷେତ୍ରରେ ଦୂର ଜାଗାକୁ ଟ୍ରାନ୍ସଫର ହେବା, କର୍ମ ଚେଞ୍ଜ କରିବା, ଏଭଳି କିଛି ଘଟଣା 2021ରେ ଦେଖାଦେଇଛି। ତେବେ 2022 ମସିହାର ଗ୍ରହ ସ୍ଥିତିକୁ ଯଦି ବିଚାର କରିବା, 2022 ମସିହାରେ ଆପଣଙ୍କର ମୁଁ ଯେତିକି ଜାଣୁଛି ଗ୍ରହଙ୍କର ଅବସ୍ଥିତି ଷ୍ଟାର୍ଟିଂରୁ, ଅର୍ଥାତ୍ 2022 ଜାନୁଆରୀରୁ 2022 ଏପ୍ରିଲ ବା ମେ ପର୍ଯ୍ୟନ୍ତ ସମୟ ଯଥେଷ୍ଟ ଭଲ ରହିଛି। ଏହି ସମୟ ମଧ୍ୟରେ କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି, ଏଥିରେ ଆଗକୁ ଆପଣ ଅଗ୍ରଗତି କରିବେ। ତେବେ ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ କିଛିଟା ବଢ଼ିଯାଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଆବଶ୍ୟକ। ଯଦି ଆପଣଙ୍କର ତୁଳା ରାଶି, ଖାଇବା ପିଇବାକୁ ଠିକ୍ ଭାବରେ କରିବା, ଦିନଚର୍ଯ୍ୟା ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ବିଚାରକୁ ନେବି, ତାହେଲେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଆପଣଙ୍କର ଏପ୍ରିଲ 13 ପରେ, ଏପ୍ରିଲ 13 ତାରିଖ ପରେ ରାଶିରେ ଆପଣଙ୍କର କେତୁଙ୍କର ଅବସ୍ଥାପିତ ହେବେ। କେତୁ ବିରାଜମାନ କରିବେ ରାଶିରେ, ସପ୍ତମରେ ରାହୁ ବିରାଜମାନ କରିବେ ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ବିରାଜମାନ ହେବେ। ଏବଂ 2022 ମସିହା 29 ଏପ୍ରିଲ ପରେ ଶନି ମକରରୁ କୁମ୍ଭକୁ ଯିବେ, ପଞ୍ଚମସ୍ଥ ଶନି ହେବେ, ଚତୁର୍ଥରେ ଅଛନ୍ତି। ତେଣୁ ଲଭ୍ ରିଲେସନସିପ୍ରେ କିଛିଟା ସମସ୍ୟା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ କିଛିଟା ମତଭେଦ ଦେଖାଦେଇପାରେ, ପତି ପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ଯେଉଁମାନେ ରିଲେସନରେ ଅଛନ୍ତି, ବିବାହ ହେବା ପାଇଁ ଯାଉଛନ୍ତି, ତାଙ୍କର ଉଡ଼ବିଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇପାରେ। ତେଣୁ ସମ୍ପର୍କକୁ କେମିତି ମେଣ୍ଟେନ୍ କରିବାକୁ ପଡ଼ିବ ଆପଣ ଜଗିବା ଦରକାର ତୁଳା ରାଶିର ବ୍ୟକ୍ତିବିଶେଷ, ପୁରୁଷ ମହିଳା ଉଭୟଙ୍କ ପାଇଁ। ବିବାହ କ୍ଷେତ୍ରକୁ ଯଦି ବିଚାର କରିବା, ତାହେଲେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଏପ୍ରିଲ ମଧ୍ୟରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ନଚେତ୍ ଡିସେମ୍ବରରେ ବର୍ଷ ଏଣ୍ଡିଂରେ ଆପଣଙ୍କର ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ସନ୍ତାନମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଏବଂ ଆପଣ ଯଦି କିଛି ମାନେ ମିଡ଼ିଆ ଫିଲ୍ଡରେ ଥାନ୍ତି, IT ଫିଲ୍ଡରେ ଥାନ୍ତି, ଆପଣ କିଛି ମାନେ ଆପଣଙ୍କର କିଛି ଡିଜାଇନିଂ ଫିଲ୍ଡରେ ଥାନ୍ତି, ସେଥିରେ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଏପରିକି ଯଦି ଆପଣ ସେନା ବିଭାଗରେ କାର୍ଯ୍ୟ କରୁଥାନ୍ତି କିମ୍ବା ଆପଣ ବିଶେଷ କରି ଟୁର୍ ଆଣ୍ଡ ଟ୍ରାଭେଲିଂ ଭଳି କିଛି ବ୍ୟବସାୟ କରୁଥାନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଆପଣଙ୍କର ଥାଏ, ରେଷ୍ଟୁରାଣ୍ଟ ଥାଏ ବା କୌଣସି ଖାଦ୍ୟ ରିଲେଟେଡ଼ ପ୍ରଡ଼କ୍ଟର ଆପଣ ବ୍ୟବସାୟ କରୁଥାନ୍ତି, ଖାଦ୍ୟ ରିଲେଟେଡ଼ ପ୍ରଡ଼କ୍ଟକୁ ଆପଣ ବିକୁଥାନ୍ତି, ତାହେଲେ ଏଥିରେ ଯଥେଷ୍ଟ ସଫଳତା ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ସମୟ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିଛି, କୌଣସି ଅସୁବିଧା ନାହିଁ, ଜଗି ରଖି ଚଳିବା ଆବଶ୍ୟକ। ଏବେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବିଶେଷ ଭଲ ନାହିଁ। ଯଦି ତୁଳା ରାଶିର ବିଦ୍ୟାର୍ଥୀ ହେଇଥାନ୍ତି, ତାଙ୍କର ମାଇଣ୍ଡ ଟିକେ ଡାଇଭର୍ଟ ହୋଇପାରେ, ଉଚ୍ଚ ବିଦ୍ୟାରେ ଆପଣଙ୍କର ଯେତେଟା ମାର୍କସ୍ ଆସିବା କଥା, ପରସେଣ୍ଟେଜ ଆସିବା କଥା କମିଯାଇପାରେ। ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ କୌଣସି ଦୁଷ୍ଟ ସାଙ୍ଗସାଥିରେ ପଡ଼ିଯାଇପାରନ୍ତି, କୌଣସି ବଦ ଅଭ୍ୟାସ, ମାନେ ଯେମିତିକି ଆଜିକାଲି କୁସଙ୍ଗରେ ପଡ଼ି ବହୁତ ପିଲା ଦରକାର ପଡ଼ିଲେ ମଦ୍ୟପାନ କରୁଛନ୍ତି, କିଛି ନିଶା କାରବାର ବି କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି। ଆପଣଙ୍କର ସନ୍ତାନ ସେ ଲାଇନ୍କୁ ମଧ୍ୟ ଯାଇପାରେ, ଆପଣ ଜଗି ରଖି ଚଳିବେ। ସାଙ୍ଗମାନଙ୍କ ଦ୍ୱାରା ସନ୍ତାନ ପ୍ରଭାବିତ ହୋଇପାରେ, ତାକୁ ଜଗିବେ। ବିଦ୍ୟାର୍ଥୀ ହେଇଥିଲେ ଉଚ୍ଚ ବିଦ୍ୟାରେ ବାଧା ଥିବାରୁ ଆପଣଙ୍କୁ ମାଇଣ୍ଡ ଷ୍ଟିକ୍ କରିକିରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ପାଇଁ ଯଦି ମୁଁ ବିଚାରକୁ ନେବି, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କ'ଣ କରିବେ? ଶୁଭ ଫଳ ପ୍ରାପ୍ତି ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ, ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଶୁକ୍ରସ୍ୟ କମଳାତ୍ମିକା, ରାଶିର ଅଧିପତି ମା ଲକ୍ଷ୍ମୀ ହୋଇଥିବାରୁ ମହାଲକ୍ଷ୍ମୀଙ୍କର କୌଣସି ସ୍ତୋତ୍ର ବା ମନ୍ତ୍ରକୁ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ପାଠ କରନ୍ତୁ। ଶୁକ୍ରବାର ଗୁଡ଼ିକରେ କୌଣସି ବିଧବା ସ୍ତ୍ରୀ ଲୋକଙ୍କୁ ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ, ବିଶେଷ କରି କ୍ଷୀରରେ ପ୍ରସ୍ତୁତ ହୋଇଥିବା ମିଷ୍ଟାନ୍ନ, ପେଡ଼ା ହେଲା, ଖୁଆ ହେଲା, ରାବିଡ଼ି ହେଲା, କୌଣସି ମିଠା ହେଲା, ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଧଳା ବସ୍ତ୍ରଟିଏ ପ୍ରଦାନ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ଇଂରାଜୀ ନବବର୍ଷ 2022 ମସିହା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ଶାନ୍ତି ପ୍ରଗତି ଆଣିଦେଉ। ମନ ମଧ୍ୟରେ ଯେଉଁ ଆପଣଙ୍କର ସ୍ୱପ୍ନ ଇଚ୍ଛା ଅଭିଳାଷ ରହିଛି ତାହା ପରିପୂର୍ଣ୍ଣ ହେଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ବିଛା ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଉତ୍ସାହର ଗ୍ରହ। ମଙ୍ଗଳ ହେଉଛନ୍ତି ଗୋଟେ ଷ୍ଟ୍ରାଟେଜି, ଗୋଟେ ଦୂରଦୃଷ୍ଟି ଦେଇ କାମ କରିବା ଏବଂ କାର୍ଯ୍ୟକୁ ପ୍ରପର ବାସ୍ତବ ରୂପରେଖ ଦେବା ବା କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରିବାର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ପରୋପକାରୀ, ଆତ୍ମସ୍ୱାଭିମାନୀ ଏବଂ ପରିବାରବାଦୀ ବା ପରିବାର ପ୍ରେମୀ। ପରିବାର ପ୍ରତ୍ୟେକ ସଦସ୍ୟଙ୍କର ମନ ନେଇ ଚଳିଥାନ୍ତି ବିଛା ରାଶିର ବ୍ୟକ୍ତିବିଶେଷ। ଆପଣ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଜଣେ ମହିଳାଙ୍କୁ ଦେଖନ୍ତୁ, ଜଣେ ପୁରୁଷଙ୍କୁ ଦେଖନ୍ତୁ, ତାଙ୍କର ଲାଇଫ୍ ପାର୍ଟନରଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ସନ୍ତାନ ବତ୍ସଳା ଏମାନେ ସନ୍ତାନଙ୍କୁ ବହୁତ ଭଲ ପାଆନ୍ତି। ଆପଣ ବିଛା ରାଶିର ସ୍ତ୍ରୀ ଦେଖନ୍ତୁ, ପୁରୁଷ ଦେଖନ୍ତୁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ମୁଁ କହିବି ତାଙ୍କ ପୁଅ ଝିଅଙ୍କ ପାଇଁ ତାଙ୍କ ଜୀବନକୁ ମାନେ ଯେଉଁ କୁହନ୍ତି ଜଳାଞ୍ଜଳି ଦେଇଥାନ୍ତି ପ୍ରତ୍ୟେକ ମା' ମାନେ ତାଙ୍କ ପିଲାଙ୍କ ପାଇଁ। ଏବଂ ବିଛା ରାଶିର ମା' ମାନେ ତାଙ୍କ ସନ୍ତାନକୁ ବୋଧହୁଏ ଆଉ ଦୁଇ ପାଦ ଅଧିକ ଭଲ ପାଆନ୍ତି ଏବଂ ପରିବାରବାଦୀ ହୋଇଥାନ୍ତି। ପରିବାର ଛାଡ଼ିକିରି ବିଛା ରାଶି ଲୋକ ବାହାରକୁ ଯିବା ପାଇଁ ଭଲ ପାଆନ୍ତି ନାହିଁ। ବିଛାର ଧର୍ମ କ'ଣ ନା ବିଛା ସବୁବେଳେ ଉପର ଉପରକୁ ଯିବାକୁ ଚେଷ୍ଟା କରେ, ଅଗ୍ରଗତି କରିବାକୁ ଚେଷ୍ଟା କରେ, ଗୋଟେ ଖମ୍ବରେ ବିଛା ଚଢ଼ିବାକୁ ଚେଷ୍ଟା କରେ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆଗକୁ ପ୍ଲାନିଂ କରି ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବହୁତ ଲାଗି ପଡ଼ିଥାନ୍ତି ବା ବହୁତ ଚେଷ୍ଟା କରିଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷ ମାର୍କେଟିଂ ଫିଲ୍ଡରେ ଯଦି ଥାନ୍ତି, ମାର୍କେଟିଂ କଳା କୌଶଳରେ ବହୁତ ନିପୁଣ ହୋଇଥାନ୍ତି। ଆପଣ ବିଛା ରାଶିର ବ୍ୟକ୍ତିବିଶେଷ ଯଦି MBA କରିଥାନ୍ତି, ମାର୍କେଟିଂ ଫିଲ୍ଡରେ ଥାନ୍ତି, ବ୍ୟବସାୟ କରୁଥାନ୍ତି, ଏଥିରେ ଯଥେଷ୍ଟ ସଫଳତା ପାଇଥାନ୍ତି। କନଭିନ୍ସିଂ କରିବାର କ୍ଷମତା ଆପଣ ଦେଖିବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଯଥେଷ୍ଟ ରହିଥାଏ। କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଗୋଟିଏ ଡ୍ରବ୍ୟାକ୍ ହେଉଛି ସେ ନିଜକୁ ଅବହେଳା କରିଥାନ୍ତି। ନିଜ ଅପେକ୍ଷା ଘର ସନ୍ତାନକୁ ଅଧିକ ଭଲ ପାଆନ୍ତି, ଠିକ୍ କଥା, କିନ୍ତୁ ନିଜର ଖାଦ୍ୟପେୟ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷ ବହୁ ଆତ୍ମସ୍ୱାଭିମାନୀ ହୋଇଥାନ୍ତି। କିଏ ତାଙ୍କୁ ଆଙ୍ଗୁଠି ଦେଖେଇଲେ, ପଏଣ୍ଟ ଆଉଟ୍ କଲେ ସହିପାରନ୍ତି ନାହିଁ। 2021 ମସିହାରେ ଯଦି ଆମେ ବିଚାର କରିବା, ବିଛା ରାଶିର ବ୍ୟକ୍ତିବିଶେଷ କିଛି ଜମି ବା ଭୂମି କ୍ରୟ କରିଥିଲେ, ଯାହାକି ମୁଁ କହିଥିଲି ପ୍ରେଡ଼ିକ୍ସନରେ, କିଛି ପାଇଛନ୍ତି, କିଛି ଯାନବାହନ କ୍ରୟ କରିଛନ୍ତି, ଘରକୁ କିଛି ଘରକରଣା ବା ଗୃହଜାତ ସାମଗ୍ରୀ ଆଣିଛନ୍ତି, ଭଲ ହେଇଛି। କିନ୍ତୁ କର୍ମକ୍ଷେତ୍ରରେ ସ୍ଥିତି ଭଲ ନଥିଲା। 2021ରେ କର୍ମ ହାତଛଡ଼ା ହୋଇଥିଲା ବା କର୍ମରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ ଲାଗି ରହିଥିଲା, କର୍ମ ହାତରୁ ଚାଲିଯିବା, ଟ୍ରାନ୍ସଫର ହେବା ବା କର୍ମକ୍ଷେତ୍ରରେ ଜବ୍ ପ୍ରେସର ରହିବା ଭଳି ପରିସ୍ଥିତି ବିଛାରାଶି ବ୍ୟକ୍ତିବିଶେଷଙ୍କ ଥିଲା। କିନ୍ତୁ 2022 ମସିହା ଆପଣଙ୍କ ପାଇଁ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସୁନିଶ୍ଚିତ ପଦୋନ୍ନତି ପାଇପାରିବେ। ଫେବୃଆରୀ ଠାରୁ ଜୁଲାଇ ମଧ୍ୟରେ ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଏପରିକି ମୋଟାମୋଟି ମୁଁ କହିବି ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଟିଲ୍ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ପିରିୟଡ଼ ବହୁତ ଭଲ ରହିଛି। ହୁଏତ ଫେବୃଆରୀ ଏଣ୍ଡିଂ ବା ମାର୍ଚ୍ଚ ଠାରୁ ଏହି ସମୟ ଆରମ୍ଭ ହେବ ଏବଂ ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଏହି ସମୟ ମଧ୍ୟରେ ବିଛା ରାଶିର ବ୍ୟକ୍ତିବିଶେଷ ଟିପି ରଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ ଦୟାକରି, ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ, ଫରେନ୍ ବା ବିଦେଶ ଯାତ୍ରା କରିବେ କିମ୍ବା ଘରଠାରୁ ଅନ୍ୟତ୍ର ଆପଣ କିଛି ପ୍ରମୋସନ୍ ପାଇ ଦୂରଯାତ୍ରା କରିବେ। ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ପୂର୍ବରୁ କୌଣସି ଅର୍ଥ ଫସି ରହିଥିଲେ, ଅର୍ଥ କ୍ଷତି ପଡ଼ିଥିଲେ, କେହି ଆପଣଙ୍କୁ ବକେୟା ଅର୍ଥ ଦେଉନଥିଲେ, 2022ରେ ଆପଣ ତାକୁ ପ୍ରାପ୍ତି କରିବେ। ସମୟ ଭଲ ରହିଥିବାରୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା, ଜମି କିଣିବା, ଭୂମି କ୍ରୟ କରିବାର ଯୋଗ ମଧ୍ୟ ଥିବାରୁ ଏଗୁଡ଼ିକ ସୁନିଶ୍ଚିତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ପୂର୍ଣ୍ଣତା ଆସିବ। ଆପଣ ଯେଉଁ ସମସ୍ୟା ରହିଛି, ଲାଇଫ୍ ପାର୍ଟନରଙ୍କ ସହିତ ମତ ପାର୍ଥକ୍ୟ ରହିଛି, ବିବାହରେ ପରେ କିଛି ଝଗଡ଼ା ରହିଛି ବା ବିବାହ ହୋଇପାରୁନି, କିଛି ପ୍ରୋବ୍ଲେମ୍ସ ରହିଛି, ତାହେଲେ ଏ ସମସ୍ତ ସମସ୍ୟାର ସମାଧାନ 2022 ମସିହା ଏପ୍ରିଲ 13 ପରେ ହେବ। 13 ଏପ୍ରିଲ ପରେ ପରେ ଦେଖିବେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ରହିଛି ତାହା ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ଯେଉଁମାନେ banking, IT, software, military department, police department, administration department କାମ କରୁଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ଠାରୁ ଅକ୍ଟୋବର ମଧ୍ୟରେ ପୂର୍ଣ୍ଣତଃ ଶୁଭଫଳ ମିଳିବ। ତେଣୁ ପଦୋନ୍ନତି ସହ ପ୍ରତିଷ୍ଠା ପ୍ରାପ୍ତି କରିବେ ଏବଂ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ମାର୍ଚ୍ଚରୁ ଜୁଲାଇ ବା ଅଗଷ୍ଟ ମଧ୍ୟରେ ରହିଅଛି। ଏପରିକି ଅକ୍ଟୋବର ପର୍ଯ୍ୟନ୍ତ ସମୟ ଭଲ ଥିବାରୁ ଆପଣଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। କେବଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିଯାଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ମାନ୍ଦାଗ୍ନି ଏସିଡ଼ିଟି ଭଳି ସମସ୍ୟା ବଢ଼ିଯାଇପାରେ, ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ବା ଆଥ୍ରାଇଟିକ୍ସ ସମସ୍ୟା, ତଳ ପାଦରେ ସମସ୍ୟା, କିଛି ଆଘାତ ଲାଗିବା, ଗାଡ଼ି ମଟରରେ ଦୁର୍ଘଟଣା ଯୋଗ ଥିବାରୁ ସତର୍କ ରହିବା ଆବଶ୍ୟକ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ବର୍ଷରେ ଅନୁକୂଳ ଫଳ ପ୍ରାପ୍ତି କରିବା ପାଇଁ ମଙ୍ଗଳବାର ଏବଂ ଶନିବାର ଗୁଡ଼ିକରେ ଅତି କମ୍ରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ସମସ୍ୟା ରହିଛି, ରିଷ୍ଟ ରହିଛି, ତାହା ଦୂରୀଭୂତ ହେବ। ଆଶା କରିବି ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଭଗବାନ ଜଗନ୍ନାଥ 2022 ମସିହାରେ ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ବାକି ରାଶିମାନଙ୍କର ରାଶିଫଳ ଜାଣିବା ପାଇଁ ଚାହୁଁଥାନ୍ତି, ଇଣ୍ଡିଭିଜୁଆଲ ପ୍ରତ୍ୟେକ ରାଶିର ରାଶିଫଳ ଜାଣିବା ପାଇଁ ଚାହୁଁଥାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍, ରେଡ଼୍ ବଟନ୍କୁ କ୍ଲିକ୍ କରନ୍ତୁ, ଏ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆପଣ ଜାଣିପାରିବେ, ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ଆପଣ ଜାଣିପାରିବେ ଏବଂ ଆଗାମୀ ସମୟରେ ଦେଶ ରାଜ୍ୟର ସମସ୍ତ ଖବରକୁ ପାଇବା ସହିତ ବା ଜାଣିବା ସହିତ, ଅପଡ଼େଟ୍ ହେବା ସହିତ ନୂଆ ନୂଆ ଜ୍ୟୋତିଷ ସମ୍ପର୍କିତ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଆଶା କରୁଛି ଆପଣଙ୍କ ଜୀବନ 2022 ମସିହାରେ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।